ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲେ ପେଟୁ ବାବୁ ଖାଇବା ପାଇଁ ପଖାଳ। ଏଇ ଦେଖନ୍ତୁ, ମୋ ଝିଅ ଆସିଗଲା, ମୋ ଧନୁଲି, ମୋ ଧନୁଲି ଉଠିକି ଆସିଲା। ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ପାଏ। ଫ୍ରେଣ୍ଡସ୍ ମାନଙ୍କୁ ନମସ୍କାର କର, ହାଏ କରିଦିଅ, ହାଏ ହାଏ ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଏବେ ଖାଇବେ। ଚାଲନ୍ତୁ ଦେଖିବା କେମିତି ଖାଉଛନ୍ତି। ଚାଲନ୍ତୁ ଚାଲନ୍ତୁ। ଶୁଖୁଆ ଏବେ ପ୍ରିପାରେସନ୍ ହେଇଗଲା, ଅଲରେଡ଼ି ପଡ଼ିଗଲାଣି। ତାଙ୍କୁ ଦେଇଦେବା। ପତିଦେବ ନ ଖାଇଲେ, ପେଟ ପୂଜା ନ କଲେ ହେବନି। ତାକୁ ଆଗେ ଦେଇଦେବା, ତାପରେ ଯାଇକି ଯାହା କାମ କରିବା। ଚାଲନ୍ତୁ, ଏବେ ଆଉ ଯେଉଁ ମାଛ ଥିଲା ତାକୁ ପକେଇ ନେବା, ଭାଜି ନେବା। ମାଛ ପକେଇ ନେଲି। ଏବେ ଚାଲନ୍ତୁ ଯିବା। ଶୁଖୁଆରେ ଟିକେ ଲେମ୍ବୁ ନ ଦେଲେ ହେବନି। ଲେମ୍ବୁ ଦଳିବେ, ଲେମ୍ବୁ ଆଣିବା। ଲେମ୍ବୁ କୁଆଡ଼େ ଗଲା? ଲେମ୍ବୁ, ଲଙ୍କା, ରସୁଣ ପଡ଼ିଗଲା। ଲେମ୍ବୁକୁ କାଟି ନେବା। ରସୁଣ ନେବା। ପତିଙ୍କର ବଢ଼ା ହେଇଗଲା।
ତୁ ମାଛ ପିସ୍ ଗୋଟେ ନେଇଯାଇ ମୁଣ୍ଡ ଦଉନୁ ଚାରିଟା ମୁଣ୍ଡ।
ସେ ଷ୍ଟାଇଲ୍ ମାରୁଛନ୍ତି, କହୁଛନ୍ତି ମୋତେ ନେଇଯାଅ, ମୁଁ ଏତେ ଖାଇପାରିବିନି।
ମୁଁ ନା
ଦେଖନ୍ତୁ, ମାଛ ପଖାଳ, ଏଣେ ଶୁଖୁଆ ଦଳା। ଓ ବାବୁଙ୍କର ଆଜି ଉଡ଼ିଲା, ବାବୁଙ୍କର ଆଜି ଉଡ଼ିଲା ଖାଦ୍ୟ। ପେଟ ପୂଜା କରିବେ ଏବେ। ପଖାଳ, ମାଛ ଭଜା। ଶୁଖୁଆ ଖାଇଦଉଛ। ସାଙ୍ଗମାନଙ୍କୁ ଟିକେ ଡାକ, ଫ୍ରେଣ୍ଡସ୍ ମାନଙ୍କୁ ଡାକ, ଆସ ଖାଇବ।
ଫେମସ୍ ଦଳା, ଯିଏ ଖାଇବ ଆସ।
ଫେମସ୍ ଦଳା। ବାପୁନ ବୋଲି ଗୋଟେ ପିଲା ଅଛି, ସିଏ ଦଳା ଖାଇବା ପାଇଁ ପାଗଳ। ଏଇ ଯେଉଁ ତାଙ୍କ ଭାଇଙ୍କ ଦଳା ଖାଇବା ପାଇଁ ପାଗଳ। ଆଉ ବାପୁନୁ, ତମକୁ ଇନଭାଇଟ୍ ରହିଲା, ଆସ ଖାଇଦେଇକି ଯିବ।